ଇଣ୍ଡିଆନ୍ ବ୍ୟାଙ୍କ ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ଜମା ଖାତାରୁ ଉଠିଗଲା ଲକ୍ଷ ଲକ୍ଷ ଟଙ୍କା। ହଡ଼ପ ହୋଇଥିବା ଟଙ୍କାର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଲିକଣା ବନ୍ଧସାହି ଗ୍ରାମର ସୁରେନ୍ଦ୍ର କୁମାର ନାୟକ।
ମୋର ଏକା ସିଙ୍ଗିର ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି। ମୋର ଦୁଇଟା ଆକାଉଣ୍ଟ, ମୋର ଗୋଟେ NRI account, ଗୋଟେ ନର୍ମାଲ ଆକାଉଣ୍ଟ। ମୋ ମିସେସ୍ର ଗୋଟେ ଆକାଉଣ୍ଟ, ମୋ ପିଲାଙ୍କର ଦୁଇ ପୁଅଙ୍କର ଦୁଇଟା ଆକାଉଣ୍ଟ। ଟୋଟାଲ ଆକାଉଣ୍ଟରୁ ଟଙ୍କା ଏମାନେ ୱିଡ୍ରୋଲ୍ କରି ନେଇଛନ୍ତି। 2019 ମସିହାରୁ ଆସି ଏପର୍ଯ୍ୟନ୍ତ ଆମେ ଆସୁନା ବ୍ୟାଙ୍କକୁ। ମୁଁ ବର୍ଷରେ କେବଳ ମାସେ ଘରକୁ ଆସେ। 2019ରେ ଆସିଥିଲି, ତାପରେ 2021ରେ ଆସିଲି। ସେଇ ହିସାବରେ ମୁଁ ବ୍ୟାଙ୍କକୁ ଆସେ ନା। ବ୍ୟାଙ୍କକୁ ମିସେସ୍କୁ ପ୍ରାୟ ମୁଁ ଚେକ୍ ଦିଏ, ମିସେସ୍ ଆସନ୍ତି। ମିସେସ୍ ବି ବ୍ୟାଙ୍କକୁ ଆସନ୍ତି ନା। ବ୍ୟାଙ୍କରୁ ପିଲାଟା ଯାଇ ଆମ ଘରୁ ଚେକ୍ ନେଇକିନି ଆସେ ଏବଂ ପଇସା ଦେଇକିନି ଆସେ। ସେଇ ହିସାବରେ ଏମାନେ କ'ଣ କରିଛନ୍ତି, ମୋ ଆକାଉଣ୍ଟରୁ ଟୋଟାଲ ପଇସାକୁ ସଫା କରିଛନ୍ତି। ମୋର 60ରୁ 70 ଲକ୍ଷ ଟଙ୍କା ସେମାନେ ସଫା କରିଛନ୍ତି। ସିଏ ବର୍ତ୍ତମାନ କ'ଣ ମୋ ଚେକ୍ରେ ବି ୱିଡ୍ରୋଲ୍ କରିଛନ୍ତି, ଏଠୁ ପେପରରେ ବି ୱିଡ୍ରୋଲ୍ କରିଛନ୍ତି, ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି। ଏଇଭଳି କରିକିନି ମୋ ଟଙ୍କା ଗୁଡ଼ାକ ସବୁ ନେଇଛନ୍ତି।
କିଏ ନେଇଛନ୍ତି?
ଗୋଟିଏ ପିଲା ଯିଏ ମୋ ଘରକୁ ଯାଏ, ସତ୍ୟବାନ ଘଡ଼ାଇ, ତାକୁ ତ ମୁଁ ଆରେଷ୍ଟ କରେଇଛି। ଆଳି ପୋଲିସ ଷ୍ଟେସନକୁ ମୁଁ FIR ଦେଇଛି। ତାପରେ ସେମାନେ କେସ୍ ଦେଇଛନ୍ତି। ବର୍ତ୍ତମାନ ମୁଁ କେସ୍ ଦେଇଛି ବ୍ୟାଙ୍କ ଉପରେ। ତେଣୁକରି ମୁଁ ଚାହୁଁଛି ମୋ ପଇସାଟା ୱାପସ ମିଳୁ। ଇଏ ଗୋଟିଏ ପିଲାର କାମ ନୁହଁ, ଇଏ ଟୋଟାଲ ବ୍ୟାଙ୍କ କର୍ମଚାରୀମାନେ ସେଥିରେ ସାମିଲ ଅଛନ୍ତି। କେବଳ ଗୋଟିଏ ପିଲାର କାମ ନୁହଁ। ଗୋଟିଏ ପିଲା ସମସ୍ତଙ୍କ ID କେମିତି ଖୋଲିଲା? ମ୍ୟାନେଜର କେଉଁଠି ଥିଲା? ମୋର 4 ଲକ୍ଷ ଟଙ୍କାର ଗୋଟା ଡୁପ୍ଲିକେଟ୍ ମୋତେ ଇଏ ଫିକ୍ସ ଡିପୋଜିଟ୍ ବି ଦେଇଛନ୍ତି, ବ୍ୟାଙ୍କ ପେପର ଦେଇଛନ୍ତି, ବ୍ୟାଙ୍କ ଷ୍ଟାମ୍ପ ମାରିଛନ୍ତି, ହ୍ୟାଣ୍ଡ ରାଇଟିଂ କରିଛନ୍ତି, ଆକାଉଣ୍ଟ ନମ୍ବର ପକାଇ ନାହାନ୍ତି କି ସିଗ୍ନେଚର ଦେଇନାହାନ୍ତି।
ସଦାନନ୍ଦ ପୃଷ୍ଟିଙ୍କ ଆକାଉଣ୍ଟରୁ ମଧ୍ୟ ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ସେ।
4 ଲକ୍ଷ ଟଙ୍କା ମୋର ଯାଇଛି। 9/6ରେ 5 ଲକ୍ଷ ଟଙ୍କା ଫିକ୍ସ ପାଇଁ ଗୋଟେ ୱିଡ୍ରାଲ୍ ଦେଲି। ତାର କାର୍ଡ଼ଟା ମୋତେ 14/6ରେ ଦେଲେ। 14/6 ଦିନ ଆଉ ଗୋଟେ ଫିକ୍ସ କଲି ବୋଲି 4 ଲକ୍ଷ ଟଙ୍କା ୱିଡ୍ରାଲ୍ ନେଲେ। ନେଇକି ତାପରେ ଫିକ୍ସ ନାହିଁ, ବାରମ୍ବାର ଦୌଡ଼ି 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 ବ୍ୟାଙ୍କ ମ୍ୟାନେଜର କହିବା କଥା, ବ୍ୟାଙ୍କ ମ୍ୟାନେଜର କହିବା କଥା ତମେ ସତ୍ୟକୁ କୁହ। ଯେତେବେଳେ ସତ୍ୟ ଆରେଷ୍ଟ ହେଲା, ବ୍ୟାଙ୍କ ଖାତା ଆସି ଦେଖିଲା ବେଳକୁ ସେ 4 ଲକ୍ଷ ଟଙ୍କା ନାହିଁ। ସତ୍ୟ କିଏ? ସେ ବ୍ୟାଙ୍କରେ ପିଅନ ଭାବେ କାମ କରୁଥିଲା।
ଥାନାରେ ଅଭିଯୋଗ କରିବା ପରେ ପିଅନ ସତ୍ୟାନନ୍ଦ ଘଡ଼େଇକୁ ଗିରଫ କରିଛି ପୋଲିସ। ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ଆଉ କର୍ମଚାରୀ ସମ୍ପୃକ୍ତ ଥିବା ନେଇ ଆଲୋଚନା ଜୋର ଧରିଥିବା ବେଳେ ବ୍ୟାଙ୍କ ପ୍ରତି ଗ୍ରାହକମାନଙ୍କ ଭରସା ପାଉନି। ତେବେ ଗ୍ରାହକମାନଙ୍କ ଟଙ୍କା ହଡ଼ପ ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।